ପାଖରେ ପହଞ୍ଚିଛି ସେ
କିଛି କି ଯୋଜନା କାହିଁ କାହା ପାଖେ? ଯେଉଁ ଏରିଆକୁ ଯିବ, ଇନ୍ଦିରା ଆବାସ ଯୋଜନା ଗୋଟେ, ତାକୁ କହୁଛନ୍ତି ପ୍ରଧାନମନ୍ତ୍ରୀ ଯୋଜନା। କାହିଁ କେଉଁ ଗାଁରେ ସେଇ ଖଣ୍ଡିଆ ଚାଳ ସେମିତି ପଡ଼ିଛି। କେଉଁ ରୋଡ଼ ଗୁଡ଼ା ହେଇଯାଇଛି ପିଚୁ କେଉଁ ଗାଁରେ?
ଆସିବ ନା?
କେଉଁ ସ୍କୁଲ ଗୁଡ଼ା ହେଇଯାଇଛି? ହେ କେତୁଟା ମାଇନିଂ କର୍ପୋରେସନର ପଇସା ଗୁଡ଼େ ମିଳୁଛି ତଳୁ, କ୍ରୋମ୍ ବକ୍ସାଇଟ୍ ଅଭ୍ର, ସେଇ ପଇସାରେ ଗୋଟେ ରଙ୍ଗ ବୋଳି ଦେଉଛନ୍ତି ସ୍କୁଲରେ, ଏଇ ଯେଉଁ ରଙ୍ଗ ବୋଳି ଦେଉଛନ୍ତି।
ଆଉ ସାର୍, ସେ ସ୍ଲୋଗାନ ଦେଉଛନ୍ତି ସବକା ସାଥ ସବକା ବିକାଶ। ସାର୍, ଏଇ ସ୍ଲୋଗାନ ଦେଉଛନ୍ତି ସବକା ସାଥ ସବକା ବିକାଶ।
ସବକା ବିକାଶ ଯଦି ମନକୁ ଲୋକ ଭୋଟ ଦେଇଦେବେ। ଆଉ ନବୀନ ପଟ୍ଟନାୟକ ହାରାହାରି 33ଟା MLA, 15ଟା ମନ୍ତ୍ରୀ କାହିଁ ପଡ଼ିଛି ନୋଟ ଗୁଡ଼ାକ ଧରିକି? ତମେ ତ ଲୋକଙ୍କର ଏତେ କାମ କରିଛ, ଲୋକ ତ ମନକୁ ଦେବେ।
ନାଇଁ, ମୋଦି ସରକାର କଥା ପଚାରୁଛି, ସବକା ସାଥ ସବକା ବିକାଶ।
ସେ ମୋଦି ବି ତମେ ମନ୍ତ୍ରୀ MLA ଗୁଡ଼ା କାହିଁ ପଇସା ଧରି ପଡ଼ିଛି ସେଠି? ହଁ, ଯଦି ଏତେ କାମ କରିଛ ନରେନ୍ଦ୍ର ମୋଦି, ହଁ, ଶଳା ଦରଦାମରେ ଆମେ ମରିସାରିଲୁଣି, ଡିଜେଲ ପେଟ୍ରୋଲ ଗ୍ୟାସରେ ଖତମ, ବସ୍ ଭଡ଼ା, ଟ୍ରକ୍ ଭଡ଼ା, ଟ୍ରାକ୍ଟର ଭଡ଼ା, ଚାଷ ହେଇପାରୁନି, ସାଂଘାତିକ ପରିସ୍ଥିତି ନରେନ୍ଦ୍ର ମୋଦି ପାଇଁ। ଆଉ ନବୀନ ପଟ୍ଟନାୟକ ଡେଲି ରେପ୍, ତା ମନ୍ତ୍ରୀ ଗୁଡ଼ା ରେପ୍ କରି ମର୍ଡ଼ର କରିଛନ୍ତି, ସେଇ ମନ୍ତ୍ରୀ ହେଇକି ରହିଛନ୍ତି, କିଛି ଆକ୍ସନ୍ ଅଛି ସେଇମାନଙ୍କ ପାଇଁ? ନବୀନ ପଟ୍ଟନାୟକ କ୍ଲିନ୍ ମ୍ୟାନ୍, ଏଥିରେ ସନ୍ଦେହ ନାହିଁ, ଭଲ ଲୋକ, କୌଣସି ନାରୀ ସଂସ୍ପର୍ଶରେ ନାହିଁ, ମଦ ସଂସ୍ପର୍ଶରେ ଆଗରେ ଯେଉଁ ଥିଲା ସେ ବି ଆଉ ନାହିଁ, ଆଉ ତାପରେ ନୋଟ ସଂସ୍ପର୍ଶରେ ନାହିଁ। ତା ଚେଲାମାନେ ଗୋଟେଇ ନେଉଛନ୍ତି ନା, ଆଉ ସେ କିନ୍ତୁ ଡାଇରେକ୍ଟ ନେଉନି, ସବୁ ଇନଡାଇରେକ୍ଟ।
ଓକେ।
ତା ଚେଲା ଗୋଟେଇ ନେଉଛନ୍ତି, ଶାଗ ମୁଗ ଭଳିଆ ଗୋଟେଇ ନେଉଛନ୍ତି।